ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୋତେ ବହୁତ ସାରା କମେଣ୍ଟସ୍ ବଗେରା ଆସୁଥିଲା ଯେ ଭାଇ, ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ, ସେ ରିଲେଟେଡ଼୍ କିଛି ଅପଡ଼େଟ୍ ଦିଅନ୍ତୁ। ତ କାହିଁକିନା ବହୁତ ସାରା ପିଲାଙ୍କର କମ୍ ମାର୍କ ଆସିଛି, ଯେମିତିକି ଜାଣିଛନ୍ତି ଏ ବର୍ଷ ଖାତା ଦେଖା ବି ଏମିତି ଠିକ୍ସେ ବି ହେଇନି। ବହୁତ ସାରା ପିଲାଙ୍କର ମାନେ ମାର୍କ ଅଧିକ ମିଳିବା କଥା କିନ୍ତୁ କମ୍ ମିଳିଛି। କାରଣ ମୋତେ ବହୁତ ସାରା ସବସ୍କ୍ରାଇବର ମାନେ କମ୍ପ୍ଲେନ୍ କରିଛନ୍ତି ଯେ ଭାଇ, ମୋତେ ମାର୍କ ଅଧିକ ମିଳିବା କଥା କିନ୍ତୁ ମୋତେ କମ୍ ମିଳିଛି, କ'ଣ କରିବି? ଏମିତି ମୋତେ ବହୁତ ସାରା ଆସିଛି ମେସେଜ୍। ଆଉ ତ ସେଥିପାଇଁ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ, ଯେଉଁ ପିଲାଙ୍କର କମ୍ ମାର୍କ ଆସିଛି ସେମାନେ କେମିତି ନିଜ ମାର୍କ ବଢ଼ାଇ ପାରିବେ, ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ, ବେଶୀ କିଛି ତ ମୋତେ ଅପଡ଼େଟ୍ ମିଳିନି। ଯାହା ବି ଅପଡ଼େଟ୍ ମିଳିଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଯଦି ବି ଆପଣ ଚ୍ୟାନେଲ୍ ଏବେ ଯାଏ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ, କାହିଁକିନା ଆଉ ଆପଣମାନେ ଆଗ ଭଳିଆ ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ସପୋର୍ଟ କରୁନାହାନ୍ତି, ତ ସେଥିପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ ପାଇଁ ତ ବହୁତ ସାରା ଜିନିଷ ଲେଟ୍ ହେଲା, କିଛି ଜିନିଷ ହେଲାନି। ତ ଏବେ ଯେମିତି ଆପଣମାନେ ଜାଣିଛନ୍ତି, ଇନଷ୍ଟାଣ୍ଟ ଏକ୍ଜାମ୍ରେ କ'ଣ ହୁଏ ନା, ଆପଣ ଯଦି କୌଣସି ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛନ୍ତି ତ ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ସେ ସବଜେକ୍ଟରେ ପାସ୍ କରିପାରିବେ। ଯଦି ପାସ୍ ମାର୍କ ଆସିଗଲା ତ ଭଲ କଥା, ପାସ୍ କରିପାରିବେ। ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ ହୁଏ ନା, ରେଜଲ୍ଟ ଆସିବା 40 ଦିନ ପରେ ହିଁ ହୁଏ। ତ ଏ ବର୍ଷ ହେବ କି ନାହିଁ ସନ୍ଦେହ, କାହିଁକିନା କୋଭିଡ଼-19 ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ହେଇପାରେ, ନ ବି ହେଇପାରେ, କିଛି କହିହେବନି। ଆଉ ଏବେ ଯାଏ ତ ଅଫିସିଆଲ୍ ସୂଚନା କିଛି ବି ଆସିନାହିଁ CHSE ତରଫରୁ। ଯଦି ବି ଆସିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ, କ'ଣ ହେବ। ତ ଏବେ ଯାଏ ତ କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ। ଯାହା ଜଣାପଡ଼ୁଛି ହେବାର ପସିବିଲିଟି ବହୁତ କମ୍ ଅଛି। ଯଦି ବି ହେଲା, ଏମିତି କହିହେବନି ଯେ ହେବ ନାହିଁ, ଏମିତି ତ କହିବା ଭୁଲ ହେବ, ମେ ବି ହେଇ ବି ପାରେ। ତ ଯଦି ବି ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.